ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆଚ୍ଛା କହିଲେ, ଏଇଟା କ'ଣ? ଆରେ, ଏଇଟା ଚିହ୍ନି ପାରୁନାହାନ୍ତି? ଏଇଟା ପୁରା କଦଳୀ ଗଛର ଭଣ୍ଡା। ତ ବିଭିନ୍ନ ପ୍ରକାର ରେସିପି ଆପଣମାନେ ଯଦି ଖାଇଥିବେ, ଆଜିର ଗୋଟେ ରେସିପି ମୁଁ ଆପଣମାନଙ୍କୁ ନୂଆଟେ ସେୟାର ଆମ ସାଇଡରେ କହନ୍ତି ଭଣ୍ଡା ପତୁଆ।
ଯୋଉଟା କି
ନାଁଟା ଟିକେ ଅଖାଡୁଆ ଲାଗୁଛି ନା? ଆରେ, ଅଖାଡୁଆ ଲାଗିଲେ କ'ଣ ହବ, ଖାଇବା ପାଇଁ ଭାରି ସାଇଡ୍ ଇଫେକ୍ଟ ହଉଛି ୟାକୁ ଟିକେ ରେଡି କରିକି, ମାନେ ବଛା ବଛି କରିକି ରେଡି କରିବାରେ ଟିକେ ଟାଇମ୍ ଲାଗେ। ଯେମିତିକି ୟାକୁ ଗାଉଁଲି ଭାଷାରେ ଆମର ଢିଙ୍କି ଆଉ କୁଲା ବୋଲି କହନ୍ତି। ଏଇଟା ହଉଛି କୁଲା ଆଉ ସେ ଲମ୍ବାଟା ହଉଛି ଢିଙ୍କି। ମାନେ ଏଇଟା ହଉଛି ଗୋଲ ଗୋଲ ଯୋଉ ଟୋପି ଭଳିଆ, ତାକୁ ରିମୁଭ୍ କରିବେ। ଦେନ୍ ଏଇଗୋଟେ ଦେଖନ୍ତୁ, କେତେ ସାରା ବାହାରିଗଲା। ଏଇଠି ଆମର ରେଡି ହେଇଗଲା ଭଣ୍ଡା। କିନ୍ତୁ ୟାକୁ ଏବେ ଧୁଆ ଧୁଇ କରିକି ରେସିପି ପଟିକି ଯିବା। ଏଇଟା ଆପଣମାନେ ସିଝେଇକି ବି କରିପାରିବେ, ନ ସିଝେଇକି ବି କରିପାରିବେ। କିନ୍ତୁ ଡିଫରେନ୍ସ ଏତିକି, ସିଝେଇକି ଟିକେ ପାଣି ବାହାର କରିଦେଲା ପରେ ତାର ଟେଷ୍ଟ ଟିକେ ଭଲ ଲାଗେ, ନହେଲେ ଟିକେ ଖାରିଆ ଖାରିଆ, କଷା କଷା।
ଅଳ୍ପ
ଆମାଉଣ୍ଟର ପାଣି ଦେଇକି ଟିକେ ପିଞ୍ଚ ଅଫ୍ ସଲ୍ଟ ସେଠି ପକେଇବେ। କେବଳ 1ରୁ 1.5 ମିନିଟ୍ ତାକୁ ସିଝେଇବେ। ଯୋଉ ପାଣିଟା ବାହାରିଲା ତାକୁ ନିଗାଡ଼ି ଦେବେ ଭଲ ଭାବରେ। ଦେନ୍ ୟାକୁ ଏବେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ। ସେଥିରେ କିଛି କଳା ସୋରିଷ, ଧଳା ସୋରିଷ, ହଁ, ପୋସ୍ତଟା ନିହାତି ମିଶେଇବେ, ଟେଷ୍ଟ ଭାରି ବଢ଼ିଆ ଲାଗେ। ଯଦି ପୋସ୍ତ ନାହିଁ, ଆରାମସେ ସୋରିଷ ଦେଇକି ବି କରିପାରିବେ। କିଛି ରସୁଣ କୋଲା, ତା ସହିତ କଞ୍ଚା ଲଙ୍କା, ଜିରା ପକେଇକି ତାକୁ ଫାଇନ୍ ପେଷ୍ଟ ମୁଁ ବନେଇଦେଲି। ଫାଇନ୍ ନହେଲେ ବି ଖଦଖଦଟା ରହିଲେ ବି ଚଳିବ। ଦେନ୍ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ 1ରୁ 1.5 ମିନିଟ୍ ଟିକେ ମୁଁ ଏଭଳିଆ ଭାଜିଦେଲି। ଦେନ୍ ସେଥିରେ କିଛି କଟା ଆଳୁ, ଚୁନ ଚୁନ କଟା ହେଇଥିବା ଆଳୁ, ତା ସହିତ କିଛି ପିଆଜ ଆଉ ରସୁଣକୁ କିଛି ମୁଁ ଚୁନ ଚୁନ କରିକି ପକେଇଥିଲି। ଲୁଣ ହଳଦୀ ଦେଇକି ତାକୁ ଭାଜି ଭାଜି ଦେବେ। ରସୁଣଟା ନିହାତି ପକେଇବେ, ଏଇଟା ଖାଇଲା ବେଳକୁ ଟିକେ ପାଟିରେ ଲାଗିଲେ ତାର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ଅଳ୍ପ ଟିକେ ପାଣି ଦେଇଦେବେ, ତାକୁ ସିଝିବା ପାଇଁ ଛାଡ଼ିଦେବେ ଆରାମସେ। କିଛି ସମୟ ପୁରା ଛାଡ଼ିଦେବେ। 10ରୁ 15 ମିନିଟ୍ ପରେ ସେ ଫୁଟି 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 ଶୁଖିଲା ଫର୍ମକୁ ଆସିଯିବ, ମାନେ ଯୋଉ ଖଦଖଦଡ଼ିଆ ଖଦଖଦଡ଼ିଆ ହେଇଯିବ। ପାଣିର ପରିମାଣ ଆଉ ଜମା ରହିବ। ବାର ବାର ଟିକେ ଚଲଉଥିବେ, ନହେଲେ ଏଇଟା ତଳ ପଟୁ ଲାଗିଯାଏ। ଏଭଳିଆ ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଏଇ ଫର୍ମକୁ ଯେତେବେଳେ ଆସିଯିବ, ଆପଣମାନଙ୍କୁ ପତୁଆ ପୁରା ରେଡି। ଟିକେ ରାଗୁଆ ହେଇଥିଲେ ବେଶୀ ଭଲ ଲାଗେ ଖାଇବା ପାଇଁ, ଯେହେତୁ ସୋରିଷ ଆଇଟମ। ୟା ସହିତ ପଖାଳର ଯୋଡ଼ି ତ ପୁରା ଜବରଦସ୍ତ, କିନ୍ତୁ ସାଇଡ୍ ଆଇଟମ ଭାବରେ ଆପଣମାନେ ଏଇଟା ଭାତ ସହିତ ବି ଏନ୍ଜୟ କରିପାରିବେ।
ଟେଷ୍ଟି
ଆଣ୍ଡ ହେଲ୍ପଫୁଲ ରେସିପିଟା ସେୟାର କରିଥିବାରୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।